ଯାହା ଆସିଛି ନା, ଗୋଟେ କାମ କରିବେ କି? ହଁ।
କଣ?
ତାକୁ ଟିକେ ପିଡ଼ିଆସିଓର ଦେଇଦିଅ।
ସଂକ୍ରାନ୍ତି।
କଣ ଲଗେଇଲ ବା?
ତ ଡାକ।
କାହା ସିଙ୍ଗଲ ଲଗେଇଲା?
Good morning.
Good morning.
Good morning, Jai Jagannath.
Good morning, ଜୟ ଜଗନ୍ନାଥ। ଏଇଠି କ'ଣ ଆମର?
ଡାଲମାଟା କିଏ ଶିଖେଇଛି?
ମତେ ଡାଲମାଟା ଟେଷ୍ଟି ଲାଗୁଛି।
ତମେ ଟେଷ୍ଟି ଲାଗୁଛି?
ଦେଖିଲ, କିଏ ଶିଖେଇଛି ମାମା ପଚାର।
କିଏ ଶିଖେଇଛି ତମକୁ?
ପାପା। ହଉ, ଜଲ୍ଦି ଜଲ୍ଦି ଖାଇଦିଅ। ଏମାନେ ଖାଇସାରିଲା ପରେ ବନେଇବେ କାଇଟ୍। ନିଅ ତମର କତୁରୀ।
ଶିଖେଇଲ
ସେ ଯୋଉ ଥାଉ ଥାଉ ସେଇଠି।
ପଢିଛୁ।
ହଁ, ଥାଉ। ଖାଇସାରିଲା ପରେ ବନେଇବେ କାଇଟ୍। ହାପି ମକର ସଂକ୍ରାନ୍ତି। ମୁଁ ଭୁଲି ଯାଇଥିଲି। Happy Makar Sankranti.
Happy Makar Sankranti.
Pongal. Happy Pongal, Sayan.
Thank you.
Say same to you. Same to you, mama. Say.
Same to you, Mama.
Okay, Sayan, finish your food.
Thank ମତେ ମୋବାଇଲ ଦରକାର।
I want to, ମତେ ମୋବାଇଲ ଦରକାର। ତମ ପୁଅ ବୁଝିଲ।
ହଉ।
ବନା ଚାଲିଛି କାଇଟ୍। ତମେ କିଣିବାକୁ ଯାଇଥିଲ ପରା, କ'ଣ ହେଲା?
ମାମା, କାଇ କଲେକ୍ଟର ମନା କରିଥିଲେ।
ହଁ। କ'ଣ?
ଆଜି କାଇଟ୍ ବିକିଲେ କଲେକ୍ଟର ବାଡ଼ିବେ।
ହଁ। କଲେକ୍ଟର ବାଡ଼େଇବେ? କଲେକ୍ଟର ମନା କରୁଛନ୍ତି। ହଁ, ଟିଭିରେ ବି କହୁଥିଲା କାଇଟ୍ ଉଡ଼େଇବା ପାଇଁ ମନା କରିଛନ୍ତି। ତୁ ବେବି କାଇଟ୍ଟେ କରିକି ଟିକେ ଖାଲି ଯାଇକି ଛାତ ଉପରେ ଉଡ଼େଇ ଦେବୁ ବାପା ସହିତ। ଓକେ।
ଏବେ
ଦେଖେ ବାପା କେମିତି କାଇଟ୍ ବନଉଛନ୍ତି, କ୍ରାଫ୍ଟ ଦେଖେ।
ବାବା କ୍ଲାସ୍ କାଇଟ୍ ବନଉଛନ୍ତି ତମେ?
କ୍ରାଫ୍ଟ।
ମତେ ଆସୁଛି ନା।
ବାବୁ, ଏ କାଇଟ୍ଟା କୋଉ ସେପ୍ର କହିଲୁ ଟିକେ? କାଇଟ୍ଟା କୋଉ ସେପ୍ ଏଇଟା?
ଏଟା
କୋଉ ସେପ୍ କହିଲୁ?
କାଇଟ୍।
କାଇଟ୍ ଯେ ଏଇଟା କୋଉ ସେପ୍?
ଏଟା କୋସନ Square.
ହଁ। Very good. Kite spelling?
T ହଉଛି କାଇଟ୍।
T ଅଛି kite.
ହଁ,
KITE kite.
ନା, ଟି ହଉଛି କାଇଟ୍।
ବୁଝୁଛନ୍ତି? ଜଲ୍ଦି ଜଲ୍ଦି ଫିନିଶ କରେ, ଜଲ୍ଦି ଫିନିଶ କରେ।
କାଇଁ, ମତେ ଟିକେ ଅଠା ଦବ କି ସୋନା?
ଏ ବାବାଙ୍କ ଅଫିସରେ ଥିବ, ମୋ ପାଖରେ ଆଉ ନାହିଁ। କାହିଁ କହିଲୁ? ମୁଁ ଏଇଟା ଆଣୁନି ଏଇଠିକି, ଇଏ ସବୁ ପୁରା ୱେଷ୍ଟ କରିଦେଉଛି ଆଣିଲେ। ବାବାଙ୍କ ଏଇଟା ହିଁ ରଖିଛି ଏମର୍ଜେନ୍ସି ପାଇଁ, କ'ଣ ଟିକେ କାମ ହେବ କହି।
କହୁଛି ତ।
ହଁ, ହେଇଯିବ।
ସେଥିରେ ଖଡ଼ିକା ଦେଲେ ତମେ।
ଦଉଛି ଦଉଛି। ହେଲା କି ସାୟନ? ତୁ ଆଉ ଫିନିଶ କରେ।
ଖାଡ଼ିଟା ପତଳା ହେଇଯାଉଛି, ତଳ ଆଡୁ ମୋଟା ଅଛି, ଉପର ଆଡୁ ପତଳା ହେଇଯାଉଛି।
ଯାହା ଆସିଛି ନା, ଗୋଟେ କାମ କରିବେ କି? ହଁ।
କଣ?
ତାକୁ ଟିକେ ପିଡ଼ିଆସିଓର ଦେଇଦିଅ, ମୋଟା ହେଇଛି। ଠିକ କହିଲି ନା ବେଟୁ?
ଫୁଲ କହିଲ।
ଆଉ କ'ଣ ଠିକ ତାହେଲେ?
ଏଇଟା ବେଶୀ ଏମିତି କରିଦ, ନହେଲେ ମୋଟା ହେଇଯିବ।
ହଁ, ଆଉ ତୁ ଟିକେ କାହିଁ ମୋଟା ହେଇପାରୁନୁ?
ମୁଁ କିଛି ବି ଖାଉନି।
ହଁ।
ମୁଁ ଖାଲି ଗୁପଚୁପ ଫୁପଚୁପ ଖାଉଛି, ଆଉ କିଛି ବି ଖାଉନି।
ହଁ।
ସାହେବ, ଭାଙ୍ଗିଯିବ ନା, ମୁଁ କେମିତି ବନେଇବି? ଆମର ଖଡ଼ିକା ନାହିଁ ଆଉ। ଏଇ ଥାଉ, ହାତରେ ଏଇଠି ହାତ ରଖେ। ଦେଖ ଦେଖ, ଏଇଟା ତ ନେଲ ସାଢ଼େ।
ଏ ବାବାରେ, ମିସ୍ତ୍ରୀ ଖାଇବ ମ ସିଏ। ଦିଅ, ମୁଁ ଖୋଇବି ତାକୁ, ଦିଅ।
ଆଉ ଖୋଇବ, ବନେଇ ସାରା ଖୋଇବ।
ହଁ।
ସାର୍, ସେମିତି ନେଇ, ୱାନ୍ ଫିଙ୍ଗରରେ।
ଟିପ୍, ୱାନ୍ ଟିପ୍ କରେ। ହଁ।
ହଁ, ବାସ୍।
ଏଇଟା
ହଁ, ଜଏଣ୍ଟ ସେମିତି, ଏମିତି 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 ଏମିତି। ହୁଁ।
ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ।
ଏଇଠି ଦେଖନ୍ତୁ, ସାୟନର କାଇଟ୍ ରେଡି ହେଇଯାଇଛି।
ଚିରିଦିଅ।
ଓ ଚିରି ଯିବ। ଇଏ ଦେଖନ୍ତୁ, ସାୟନର କାଇଟ୍ ରେଡି ହେଇଯାଇଛି। ବାସ୍, ସିଏ ଲଞ୍ଚ କରିସାରିଲା ପରେ ସାୟନ ତା ପାପା ସହିତ କାଇଟ୍ ଉଡ଼େଇବ, କାହିଁକି ନା ପାପା ଏବେ ପଳେଇଲେ ତାଙ୍କର ଅଫିସରେ କାମ କରିବେ କହିକି। ନା ବେଟୁ?
ମୋ
ହଁ।
ସେ କଥା ପାପା କହୁଥିଲେ, ତମେ କଣ କହୁଥିଲ ସେଇଟା?
କୋଉଟା?
ତମେ ସେଇଟା ଶୁଣିଗଲ।
କ'ଣ ତା କହୁଥିଲେ ତାକୁ ଶୁଣାଗଲା।
କାଇଟ୍
ମୋ ସିନ୍ଦୁର କେମିତି ହେଇଯାଇଛି।
ମାନେ ଏମିତି କରିଛନ୍ତି।
ହଉ।
ମାମା, ମାନେ ଏମିତି କରିଛନ୍ତି କାଇଟ୍ଟା।
କାଇଟ୍ଟା ଯେମିତି କରୁଛନ୍ତି ସେଟା କ'ଣ କହୁଥିଲୁ ଯେ ଆମେ ତାକୁ ଶୁଣା ଯାଇଥିଲା କ'ଣ?
କଣ?
କ'ଣ?
ଛୁଟି।
ହଁ।
ଛୁଟି।
ଛୁଟି।
ଫ୍ରୁଟି ଯାହା ବି ହଉ, କାଇଟ୍ ସେ ନା କି ସେ ଯୋଉ ବାବା ସେ ଯୋଉ ଏମିତି କଣ ନା ଗନ୍ଧା କଥା ସେ ଯୋଉ ସେଇଗୁଡ଼ା ସେ ଯୋଉ ଥ୍ରେଡ ଗୁଡ଼ା ନାଇଁ କି ସେଗୁଡ଼ାକ ପୁରା ବେଲ୍ଟ ଭଳିଆ, ସେଇଟା ନାଇଁ କି କାଚରେ ତିଆରି ହେଇଛି, ହାତ କଟ୍ ହେଇଯିବ ପୁରା। ସେଥିପାଇଁ ବାପା ମନା କଲେ ସେଗୁଡ଼ା ଆଣିବାନି, ବାପା ତୋ ପାଇଁ ବନେଇଦେବେ। ଆଉ ଲଞ୍ଚ ପରେ ସାୟନ, ପାପା, ମୁଁ ଆମେ ସମସ୍ତେ ଯାଇକି କାଇଟ୍ ଉଡ଼େଇବୁ। ତ ହାପି ମକର ସଂକ୍ରାନ୍ତି ସାୟନ।
କାଇ ହେଲିକପ୍ଟର ପଡ଼ିଯିବ।
ତ ହାପି ମକର ସଂକ୍ରାନ୍ତି କହିଦେ ସାୟନ।
ତାକୁ ହେଲିକପ୍ଟରକୁ ଆକ୍ସିଡେଣ୍ଟ ହେଇଛି, ଜାଣିଛ ନା?
ଆର ଶୁଣିବନି। ତ ହାପି ମକର ସଂକ୍ରାନ୍ତି ସାଙ୍ଗମାନେ।
ସାଙ୍ଗମାନେ, ବାଇ ବାଇ, ରଖିଦିଅନ୍ତୁ।
ତ ମୁଁ ଆପଣମାନଙ୍କୁ ଆଉ ଗୋଟେ ସରପ୍ରାଇଜ ଦେବାକୁ ଯାଉଛି। ଦେଖନ୍ତୁ, ସରପ୍ରାଇଜଟା ହେଲା ଆମ ମା। ମା ଆସିକି ଆଜି ମକର ସଂକ୍ରାନ୍ତି ସେଲିବ୍ରେସନ କରିବା ପାଇଁ ପଳେଇ ଆସିଛନ୍ତି। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ।
ମା ପୂଜା କରୁଛନ୍ତି। ଆହୁରି ଗୋଟେ ଆପଣମାନଙ୍କ ପାଇଁ ସରପ୍ରାଇଜ ଅଛି।
ସେଇଥିରୁ
ଆତା ମା, ଆତା ଜୟ ଜଗନ୍ନାଥ।
ମା ଦେଖ ଖାଇ, ମା ଦେଖ ଖାଇ।
ଜୟ ଜଗନ୍ନାଥ।
ତ ଆକ୍ଚୁଆଲି ଆତା ଓ ମା କାଲି ସନ୍ଧ୍ୟାବେଳୁ ଆସିଲେଣି। ରଖିଦେଇଥା ବାବୁ, ଚିରିଯିବ। କାଲି ସନ୍ଧ୍ୟାବେଳୁ ଆସିଲେଣି। ଆସିକି ତ ତାଙ୍କର କାନ୍ଦ ବୋବା ଚାଲିଥିଲା। ଆଉ ମୁଁ କ'ଣ ଦେଖେଇବି କାନ୍ଦ ବୋବା ମମିଙ୍କ ପାଖରେ ବସିକିରି। ତ ମୁଁ କହିଲି ହଉ ଥାଉ, ସକାଳୁକୁ ଏକା ସହିତ ସମସ୍ତଙ୍କୁ ମାନେ ମକର ସଂକ୍ରାନ୍ତିରେ ସମସ୍ତଙ୍କ ସହିତ ମିଶିବା। ତ ଆମର ରୋଷେଇବାସ ଷ୍ଟାର୍ଟ ହବ। ଭାତ ବସେଇଦେଲି, ମା ପୂଜା କରୁଛନ୍ତି। ଆକ୍ଚୁଆଲି ମାଆଙ୍କର ଟିକେ ଦେହ ଖରାପ ହେଇଯାଇଛି, ତ ମାଆଙ୍କୁ ଏବେ ହସ୍ପିଟାଲ ନେଇକି ଗୋଟେ ଥର ଯାଇକି ଆସିଲେଣି। ମା ଯାଇକି ଏବେ ECG ନା ଇକୋ କ'ଣ କରିବେ ମା? ଇକୋ କରିବେ। ମାଆଙ୍କର ଟିକେ ହାର୍ଟ ପ୍ରୋବ୍ଲେମ୍ ଅଛି। ତ ବାବା ନେଇକି ହସ୍ପିଟାଲ ଦେଖେଇକି ଆସିଲେଣି। 7ଟାରୁ ଯାଇକି ଲାଇନ୍ କରିକି 8ଟା ସୁଦ୍ଧା ସବୁ ସରିଗଲାଣି। ଆସିକି ମା ପୂଜା କରୁଛନ୍ତି। ପୁଣି ଯିବେ, ଖାଇ ପିଇ ସାରିଲା ପରେ ଯିବେ ଇକୋ କରିବେ। ତ ବାକି ECGର ରିପୋର୍ଟ ଭଲ ଅଛି। ଟିକେ ଥଣ୍ଡା ଦିନ ତ ଟିକେ ମାନେ ଧଁସ ଧଁସ ଏମିତି ଲାଗୁଛି, ସେଥିପାଇଁ ତାଙ୍କର ଚେକଅପ୍ ଟିକେ ହବ। ମା ଭଲ ଅଛନ୍ତି। ମା କହୁଛି ମୁଁ କ'ଣ କହୁଛ ମା? ତମେ ଭଲ? ଡକ୍ଟର କ'ଣ କହିଲେ ତମକୁ ମା?
ଜଗତ କିଛି କହିଲାନି, ଭଲ କହିଲା।
ହଁ,
ଆଉ ମୁଁ ଆହୁରି 10 ବର୍ଷ ଯିବି।
ଡକ୍ଟର କହିଲେ ଭଲ ଅଛ ତମେ, ଆହୁରି 10 ବର୍ଷ ଜିଇଁବ। ମାନେ ମୋର 10 ବର୍ଷ ପର୍ଯ୍ୟନ୍ତ ପୂଜା କରିବାର ଟେନସନ୍ ନାହିଁ। ଆଉ
ଏଇଟା
ପରିବା କଟା ଆଉ ପୂଜା କରିବାର ଚିନ୍ତା ନାହିଁ ନା କ'ଣ କହୁଛ ମା?
ହଁ, ପରିବା କାଟି ପୂଜା କରି।
ପୂଜା କରିବେ ଏ ଦିଟା ମତେ ଆଉ ଚିନ୍ତା ନାହିଁ। ପନିକି କାହିଁକି ନା ସିଏ ତ ପରିବା କାଟିବାକୁ ଦେବେନି, କହିକି ପୋକଡ଼ା ବାଇଗଣ ଗୁଡ଼ା ସବୁ ପନିକି ମୂଳେ ପଳଉଛି। ଆଉ ପୂଜାଟା ତ ସେ କରିବେ, ଏଥିରେ ଆମେ ତାଙ୍କୁ ବାଧା ଦେବୁନୁ। ପରିବା ବି ସିଏ ଯଦି ପୂଜା ସାରି ଆସିଲା ବେଳକୁ ମୁଁ କାଟିଲେ କାଟିଦେଇ, ସେଥିରେ ବି ଚିନ୍ତା ନାହିଁ, କିନ୍ତୁ ପୂଜାଟା ମା କରିବେ। ହଉ, ମୁଁ ଯାଏ ରୋଷେଇବାସ କରିବି। ଆଜି ତ ମକର ସଂକ୍ରାନ୍ତି, ଆଜି ସବୁ ବିନା ପିଆଜ ରସୁଣ ହବ। କ'ଣ କ'ଣ ହବ ଟିକେ ଫଟାଫଟ ରୋଷେଇ କଲେ ସାୟନ ଖାଇବ, ତାକୁ ଭୋକ ଲାଗିଲାଣି। ଏବେ ତାକୁ ଟିକେ କ'ଣ ଦେବାକୁ ପଡ଼ିବ। କ'ଣ କରୁଛୁ ସାୟନ ତୁ ଏଠି?
ଏଇଟା ଲଗାଉଛି।
କ'ଣ କ'ଣ ଲଗଉଛୁ?
ଏଇଟା
କ'ଣ କରିବୁ ଏଇଟା ଲଗେଇକି? ହାଁ, ସେ ଦେଖନ୍ତୁ କୁଆଡ଼ୁ କୁଆଡ଼ୁ ଲଗେଇଛି ପୁରା ସୂତା ନେଇକି। ଏଇଠୁ ଗୋଟେ ବନ୍ଧା ହେଇଛି, ଏଇଠୁ ଯେ ବନ୍ଧା ହେଇଛି ଯେ ଏପର୍ଯ୍ୟନ୍ତ ଏ ବାହାର ବାଲକୁନି ପର୍ଯ୍ୟନ୍ତ ଏମିତି ବନ୍ଧା ହେଇଛି। ଗୋଟେ କ'ଣ ତାର ବେପାର ଲଗେଇଛି। ଆଉ ସାୟନ, କାହିଁକି ଏମିତି ସୂତାଟା ଲଗେଇଛୁ?
ଭଲ ଲାଗୁଛି ମତେ।
ଭଲ ଲାଗୁଛି?
ଅଦା ଟିକେ ପଡ଼ିଥାନ୍ତା,
ଆଜି ଟିକେ ମକର ଚାଉଳ ମା ଆମର ବଢ଼ିଆ ବନାନ୍ତି ନା ମକର ଚାଉଳ, ଅଦା ପଡ଼ି ସବୁ ପକେଇ ମକର ଚାଉଳ କରିଥାନ୍ତେ।
ଅଦା ଟିକେ ପଡ଼ିଥାନ୍ତା, ଗୋଲମରିଚ, ଅଳେଇଚ, ଅଳେଇଚ।
ମୁଁ ତ କରିବିନି, ଆଉ ମା କରିଥାନ୍ତେ ଯେ ମା ଟିକେ ହସ୍ପିଟାଲ ଯିବେ, ସେଇଥିପାଇଁ ପୂଜାପୂଜି ଶୀଘ୍ର ସାରିଦେଲେ। ଖାଇକି ଖାଇବେ, ଖାଇଲେ ସୁଗର ଟେଷ୍ଟ ହବ ତାଙ୍କର। ଏମିତି ହେଇକି ଘରେ।
ମକର ଚାଉଳ ହେଇଛି କି ଆଜି?
ହଁ,
ମକର ଚାଉଳ ହେଇଛି କି ଆଜି?
ନେ ନେ ଶାଗ, ନେ ନେ ଶାଗ।
ମାଙ୍କ ମନଟା ଦୁଃଖ ହେଇଗଲା।
ମକର ହେଲାନି ବୋଲିକି ନେ।
ହଁ, ମକର ଚାଉଳ ହେଲାନି, ଆମେ ବି ଖାଇଥାନ୍ତୁ ନା। ପ୍ରାୟ ମା ତମେ ଏଇଠି ସବୁବେଳେ ମକରରେ ରହୁନ?
ଆର ଥିଲା ତାର।
ସବୁବେଳେ ମା ହିଁ ଏଇଠି ମକର ବନାନ୍ତି ଆଉ ଭଲ ଲାଗେ। ଏ ବର୍ଷ ଆମର କ'ଣ ତମେ ଥିଲେ ନା, ଆତ୍ତା ବି ଥିଲେ ଏଇଠି ମକରରେ।
ଆର ବର୍ଷ ହେଲେ ଥିଲୁ ଦି ଜଣ ଯାକ, ମୁଁ ହେଲିଥିଲି।
ମୋର ବା ମନେ ପଡୁଛି ମା ଥିବାରେ ତମେ ଏତେ ମନେ ପଡୁନି। ଆକ୍ଚୁଆଲି ଆତ୍ତା ବର୍ଷେ ପରେ ଆସିଲ ନା ଆତ୍ତା?
ବର୍ଷ ପରେ, ବର୍ଷ ହେଇନି ଆସିଲିନି।
ବର୍ଷେ ହେଇନି, ହୋଲି ପରେ ଏମିତି ଆଉ ଯାହାହେଲେ 10-11 ମାସ ହେଇଗଲାଣି ନାଇଁ କି?
10 ମାସ 9 ମାସ ହେଲା ବା।
ହଁ, 9 ମାସ ହେଲା ଆସିନଥିଲେ ଆମ ଘରୁ।
ଆଉ ଆଣିଛି।
ତାଙ୍କର ବି ଦେହ ଭଲ ନାହିଁ।
ଚୈତ୍ର ମାସ ନଥିଲି, ହୋଲି ହେଇଥିଲି, ହୋଲି ଚୈତ୍ର ମାସ ଗଲି ନା କଣ?
ହଁ, ଚୈତ୍ର ମାସ ପରେ କ'ଣ ହୋଲି ସରିଲା, ହୋଲି ସରିଲା ପରେ ଯାଇଥିଲେ, ଆଉ ଆସିନାହାନ୍ତି।
ତାଙ୍କର ବି ତ ଦେହ ଭଲ ନାହିଁ, ଗୋଡ଼ ଟିକେ ଫୁଲିକି ଚାଲି ପାରୁନାହାନ୍ତି। ଗୋଟେ ମାନେ ରୋଗ। ଏ ବର୍ଷଟା ଆମର କୌଣସି ପୂଜା ପର୍ବ ଆମେ ଭଲସେ କରିଛୁ ବୋଲି ଜାଣିନୁ ଷ୍ଟାର୍ଟିଂରୁ ହିଁ, ନାଇଁ କି ମା? ଦଶହରାରୁ ଆରମ୍ଭ ହେଲା ଯେ ଏମିତି ହିଁ ଆଉ କେବେ।
ଦଶହରା ସିଧା ଆରମ୍ଭ ହେଇଗଲାଣି।
ହଁ, ଶ୍ରାଦ୍ଧ କି ମଉଳା ଶ୍ରାଦ୍ଧ, ନାଇଁ କି ମା?
ହଁ,
ମଉଳା ଶ୍ରାଦ୍ଧ, ମଉଳା ଶ୍ରାଦ୍ଧଠୁ ଏମିତି ମମି ପଡ଼ିଲାଠୁ ପୂଜା ପୂଜିର କିଛି ଠିକଣା ନାହିଁ, କିଛି ମାନେ କିଛି ଠିକଣା ନାହିଁ।
କରୁ ଭାଗ୍ୟ ତ ସେମିତିକା। ଆମର ତ ହଉନି ଘର, ତୁ କଣ କରିବୁ? ଆମ ଘରେ ହେଲେ ଠିକରେ କାଇଁ
ହେଲା ଘରେ ନାଇଁ, ସିଏ ଏଇଠି କରୁଛି, କରୁ ନ କରୁ, ମୁଁ କରିଛି ବୋଲି ମହାପ୍ରଭୁ କହୁଥିଲି ଯେ ଏଇଠି ପାଣି ପାତିନି କି ଘର ଝାଟୁନି।
ଆଉ ତମର ତ ଦେହ ଖରାପ, ଆଉ କ'ଣ କରିବ? ଆମର ଏଇଠି ହେଲେ କି ନହେଲେ ଆମର ଗାଁରେ ମା କରିଦିଅନ୍ତି, ବଟ୍ ଏବେ ମାଆଙ୍କର ବି ଟିକେ ଦେହ ଖରାପ ହେଇଛି, ତ କ'ଣ କରିବୁ କେଜାଣି। ଏମିତି କ'ଣ ଗୋଟେ କି ଗୋଟେ ଦୁର୍ଭାଗ୍ୟ ଆସିଲା କେଜାଣି, ସମସ୍ତଙ୍କର ଦେହ ଖରାପ ଖାଲି ହେଉଛି ଏ ବର୍ଷ ଆମର। ଭଜା ବସିଛି ମୋର। ମା ଆଉ ଆତା ଖାଇବେ କଦଳୀ ପତ୍ରରେ। ଏତେ ବଡ଼ ଆସିଛି କଦଳୀ ପତ୍ର, ଦିଟା ଆସିଛି, ବଟ୍ ବାବା ଆଉ ସାୟନ ଥାଳିଆରେ ଖାଇସାରିଲେଣି। ଦି ଗୋଟେ କରିବି ନା ଗୋଟେରେ ଖାଇଦବ ମା? ଦି ଗୋଟେ କରିବି। ମାର ପଳେଇ ଆସିଲା କଲିଂ ବେଲ୍। I ମାଇ। ଓହୋ, ଆତାଙ୍କର। ଭଗବାନ, ମତେ ଡର ଲାଗୁଛି କଦଳୀ ପତ୍ର କାଟିବାକୁ।
ଧରି ଏଇଠି କେମିତି ରହିବ? ହଁ,
ସୁଇଚ୍ ଅଫ୍ ହେଇଗଲା, ସୁଇଚ୍ ଅଫ୍ ହେଇଗଲା।
ଏଇ ଭିତରେ ପଇଲେ
ମାଆଙ୍କୁ ଆତାଙ୍କୁ ଖାଇବାକୁ ଦେଇଦେବି। ଖାଇବାକୁ ଦେଇ ସାରିଲା ପରେ ବାପ ପୁଅ ଯିବେ କାଇଟ୍ ଉଡ଼େଇବା ପାଇଁ।
ନେ ତୋ ସୁଇଚ୍ ଅଫ୍ କରିଦେବୁ।
ଅଛି ଅଛି ଯେ କଣ କି ମିସ୍ କଲା?
ଆତା, ଆସ, ଖାଇବା ଆସ।
ହଁ, ଦିଅ ଦିଅ, ଖାଇବା ଦିଅ।
ଉଡ଼ି ଉଡ଼ି ଯାଏ, ଉଡ଼ି ଉଡ଼ି ଯାଏ।
ଏ ବାପା,
ଆରେ ଉଡ଼ିଲ।
ତାହେଲେ କାଇଟ୍ ଫ୍ଲାଇଟ୍ ହବ।
ଦଉନ ତମେ ତ ସୂତା ଆଉ।
ସୂତା କ'ଣ ଦେବି? ଇଏ ସୂତା ବାନ୍ଧି ଦିଅନୁ, କୋଉଠି ବାଜିବ ସେ। ଖାଇବନି କି?
ବାଢ଼ିଲେ ତ ଖାଇବି।
ଚାଲ ଚାଲ ଚାଲ, ଭୋକ ଲାଗିଲାଣି।
ଥାଉ ଥାଉ, ଖାଇସାରିଲା ପରେ।
ଦେଖେ ତ, ମତେ କିଛି ଭିଡ଼ିଓରେ କିଛି ବି ଦେଖାହଉନି ଛାତ ଉପରେ ସାଙ୍ଗମାନେ। ମୁଁ କ'ଣ ଭିଡ଼ିଓ କରୁଛି ମୁଁ ନିଜେ ବି ଜାଣିନି। ବାକି ଆମେ ଏଇଠି ଆସିଛୁ କାଇଟ୍ ଉଡ଼େଇବା ପାଇଁ।
ହଁ, ଦେଖା ଦେଖ ଦେଖ।
ହଁ, ଏଇଠି ଗଲା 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 ଗଲା। ନା, ଏମିତି ନାଇଁ ହେ, ଏମିତି ଧରିକି ଏମିତି ଛାଡ଼ିବାର।
କିଏ ଅଛି
ସାୟନ,
ଛାଡୁଛି କି?
କାହିଁ? ଦିଅ ମତେ, ଦିଅ ମତେ, ଦିଅ।
ବାପା, ମୁଁ ଉଡ଼େ।
ନା, ଏଇଟା ଧର, ଏଇଟା ଧରେ, ଏମିତି ଧରେ, ଏମିତି ଛାଡ଼ିବୁ।
ହଁ, ଧରିଲେ ଧରିଲେ ଉଡ଼ିବାର ନା।
ଏଇଠି ଧର, ଏଇଟା ଧରେ, ଏଇଟା ଧରେ, କାଇଟ୍ ଧରେ।
କାଇଟ୍ ଧରେ, କାଇଟ୍ ଧରେ, କାଇଟ୍ ଧରେ।
ହେଲା, ଧର ତ।
ପବନ ହେଲେ ମୁଁ କହିବି। ତାହେଲେ ଉପଟେ ସାଙ୍ଗ।
ମୁଁ ଉଡ଼ି। ବାପା, ମୁଁ ଉଡ଼େ।
ଏଇଟା ଏମିତି ଗୋଟେ ଅନ୍ଧ କାଇଟ୍
ତମ ଆସୁନି ଆକ୍ଚୁଆଲି କାହାକୁ ବି, ଆମକୁ ତ ବିଲକୁଲ କାଇଟ୍ ଉଡ଼େଇବାର ଆସୁନି। ଏଇଠି ଏମିତି ହିଁ ସେଠି ଖୁସି ହେଇଯାଉ। ଆଉ
ବାପା, ମୁଁ ଉଡ଼େ।
ତାକୁ ଦେଇଦିଅ ନା, ଶୁଣ, କାଟିଦିଅ, ସେ ଦେଇଦିଅ।
ଛାଡ଼ିବାକୁ ପଡ଼ିବ ନା, ଦୌଡ଼ିଲେ ତ ବିଚାର।
ତଳୁ ନେଇଛ, ସେଠି ଦୌଡ଼ିବ, ଉଡ଼େଇଦବ ବାସ୍।
ଉଡ଼ି ଉଡ଼ି ଯାଏ, ଉଡ଼ି ଉଡ଼ି ଯାଏ।
ଆଗୁ ଆସ, ଆଗୁ ଆସ, ଆଗୁ ଆସ।
ଦିଲ କି ପତଙ୍ଗ ଦେଖୋ ଉଡ଼ି ଉଡ଼ି ଯାଏ। ସେ ତମକୁ ଦେଇଦେଲା ନାଇଁ କି? ପବନ ହେଲେ ମୁଁ ତମକୁ କହିବି। ପାଣିରେ ଲାଗନା। ଏଇ ଚାଲ, ଚାଲ, ବେକାର ଟାଇମ୍ ୱେଷ୍ଟ କର ନା, ସେ ଦୁଷ୍ଟ ହଉଛି। ମୁଁ ଯାଉଛି ହେଲା, ମୋର ଟିକେ କାମ ଅଛି। ପୁଅକୁ ଦେଖିକି।
ଟିକେ ଓଡ଼ି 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 ଓଡ଼ି।
ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋର କ'ଣ ହେଉଛି, ଆମର ଗ୍ୟାସ୍ଟା ରିପେୟାର ହେଉଛି। ମୁଁ ପୁରା ମାନେ ଖୁସି ଦେଖିକି। ଆକ୍ଚୁଆଲି ମୁଁ ଜାଣିନଥିଲି କି ଆଜି ଆମର ଗ୍ୟାସ୍ ରିପେୟାର ହେଉଛି। ମୋତେ ଇଏ ଆସିକି ପଇସା ଦେଲେ, କହିଲେ ସୋନୁ ଟିକେ ଯାଅ ତଳରେ ଜଣଙ୍କୁ ପଇସା ଦେଇଦେବ। ମୁଁ କହିଲି କାହାକୁ ପଇସା ଦେବି? ନା ଦେଇଦିଅ, ଯ ତମେ ଯ ଦେଇଦିଅ। ମୁଁ କହିଲି ଠିକ୍ ଅଛି, ଦେବାକୁ ଯାଉଛି। ଯାଇ ଦେଖିଲା ବେଳୁ ଗ୍ୟାସ୍ ମୋର ରିପେୟାର ହେଉଛି। ପୁରା ଖୁସିରେ ଆଜି ମକର ସଂକ୍ରାନ୍ତିରେ ଏଇଟା ମୋ ପାଇଁ ଗୋଟେ ବହୁତ ଭଲ, ମାନେ ଗୋଟେ ଭଲ ସରପ୍ରାଇଜ୍ ହେଇଗଲା। ଆକ୍ଚୁଆଲି ଦୁଇଟା ଚୁଲାରେ ନା ଟିକେ ରୋଷେଇ କଲାବେଳୁ ଅସୁବିଧା ହେଉଥିଲା, ଟିକେ ଟାଇମ୍ ଲାଗୁଥିଲା। ଏବେ ଚାରିଟାରେ ଅଭ୍ୟାସ ହେଇଯାଇଥିଲା ନା, ତ ଦୁଇଟା କଲାବେଳୁ ଟିକେ ଇଏ ଲାଗୁଥିଲା। ତ ଦେଖନ୍ତୁ ମୋର ବଢ଼ିଆ ସେ ପୁରା ଚାରିଟା ଯାକ ଚୁଲା ହେଇଗଲା, ଆଉ ମୁଁ ତ ଆଜି ପୁରା ବହୁତ ଖୁସି। ଏଇଠି ଦେଖନ୍ତୁ ଲଗେଇଦେଲେ, ରିପେୟାର କରିକି ସେମାନେ ସେଟିଂ କରିକି ପଳେଇଗଲେ। କ'ଣ କହିଲେ ମା ଡକ୍ଟର? ଆଉ 100 ବର୍ଷ ଆୟୁଷ ଘୁଞ୍ଚିଗଲା ବୋଲି କହିଲେ ତ। ଆମେ ଡରି ଯାଇଥିଲୁ ମାର ହାର୍ଟ ଆଟାକ୍ ପଳେଇ ଆସିବ ବୋଲି। ବାବା ତ ଛାନିଆ ହେଇଯାଇଥିଲେ ଜାଣିଛ ତ। ସତରେ ଆମକୁ ଏମିତି ଗାଳି ଦଉଥିଲେ, ତମେ କ'ଣ ପାଇଁ ମାଆକୁ ପଠେଇଲ ବୋଲି ଯୋଉ ଗାଳି ଦଉଥିଲେ ଆଉ କହିବା ନାହିଁ ଯେ। ଏବେ ଡକ୍ଟର କ'ଣ କହିଲା?
ତାଇ ସେ ଜାଣୁଛି, ମୁଁ କେମିତି ଜାଣୁଛି?
କିଛି ଜାଣିନୁ, ଖାଲି ଯାଇଥିଲ ବୁଲି ଆଇଲ ନାଇଁ? ଯାଅ, କେବେଠୁ ମେଡ଼ିକାଲ ଯାଇନଥିଲି, ଟିକେ ଦେଖି ଆସି ଆଉ କ'ଣ।
2 ବର୍ଷ ହେଲା ଯାଇନଥିଲି ତ।
ହଁ, 5 ବର୍ଷ ହେଲା ନାଇଁ କି?
2 ବର୍ଷ କଣ, 5 ବର୍ଷ।
ହଁ।
ସିଆଡ଼େ 3 ମାସ ଔଷଧ ଖାଇଲି।
ନାଇଁ, ଗ୍ୟାସ୍ କା ଟିକେ ହେଇଯାଇଛି, ଆଉ କିଛି ନାହିଁ। ଗରମ ପାଣି ଟିକେ ପିଇବ ପରା, ଦିଅ ଦଉଛି। ହେଲେ ମା, ନୂଆ ଗ୍ଲାସ୍, ନୂଆ ଗ୍ୟାସ୍ରେ ଆଗେ ତମ ଗରମ ପାଣି ପିଅ କି?
ହଁ।
କି ଖୁସି! ହଁ, ମା ମନ ପୁରା ଖୁସି ନୂଆ କି। ଆଉ ତ ତମେ ପିଅ କି? ଶୋଷ ହଉଛି ନା ନ ହଉଥିଲେ ହେଲେ ପିଅ।
ନାଇଁ, ମତେ ଶୋଷ ହଉଛି।
ହଉଛି ନୂଆ ଗ୍ୟାସ୍ ବୋଲି। ତ ନୂଆ ଗ୍ୟାସ୍ରେ ସମସ୍ତେ ପାଣି ପିଇବେ, ଗରମ ପାଣି। ହଁ, ମାନେ କ'ଣ ହୋଲ୍ ଅଛି କି?
ବିଗ୍ ହାର୍ଟଟା ବିଗ୍ ସାଇଜ୍ ହେଇଯାଇଛି, ଫୁଲି ଯାଇଛି।
ଓହୋ ହୋ, ଏସିଡ୍।
ତେଣୁକରି ତାର ଶହ ଶହ ନହ ନହ ହେଉଛି।
ହଁ।
ତାକୁ ମେଡ଼ିସିନ ଦେଇଛନ୍ତି, ମେଡ଼ିସିନ ଖାଇଲେ ହବ।
ସଂକ୍ରାନ୍ତି
ବୁଝିଲି କଦଳୀ।
ମକର ତ ହେଲାଣି। ମମି, ତମ ମକର କିଏ କିଏ ଜାଣିଛ? ମମି, ହଁ, କିଏ ତମ ମକର? ହଁ, କିଏ?
ସଙ୍ଗେ ଖାଇଦିଅ, କଦଳୀ ଖାଇଦିଅ ସଙ୍ଗେ। ନିଜ କଦଳୀ ଗଛ। ଏ କଦଳୀ ଢୋକ, ଏ ଢୋକ।
ଢୋକ ମମି, ତଣ୍ଟିରେ ଲାଗିବ, ହସନ ହସନ।
ମକର କିଏ ଅଛି? କିଏ ମକର କିଏ ଅଛି କାହିଁ?
ତମେ।
ମୁଁ ତ ମକର ବାପା। ମୁଁ କଣ ହେଇ ତମର କି? ନଣନ୍ଦ ପରା, ନଣନ୍ଦ। ହଁ, ସୁଲତା ଡାକ।
ମମି, ରାତିରେ କ'ଣ ଖାଇବ? ଆତା ଆଜି ତମକୁ ବନେଇକି ଦେବେ, କ'ଣ ଖାଇବ? ମମି, ଆତା ରୋଷେଇ କଲେ ଟେଷ୍ଟ ନା ଟେଷ୍ଟ ନାହିଁ? ଟେଷ୍ଟ କେତେ ଟେଷ୍ଟ? ଆତା କ'ଣ ଭଲ ରୋଷେଇ କରୁଛନ୍ତି? ହଁ, ଆତା କ'ଣ ଭଲ ବନାନ୍ତି କହିଲେ ଟିକେ, ଆତାଙ୍କୁ କହିବା ବନେଇ। କ'ଣ ଭଲ ବନଉଛନ୍ତି? ସବୁ ବେଶୀ କୋଉଟା? ସବୁ ଜିନିଷ। ଏ ମା, ନଣନ୍ଦ ଭାଉଜ ହସ କୋଳି ଖାଇଲେ ବୋଧେ ଆଜି, ଖାଲି ହସୁଛନ୍ତି।
କଦଳୀ ହସ କଦଳୀ ମିଶେଇକି ହସି ଦେଇଛୁ, ହସ କରି।
ହଁ,
ନିଅ ନିଅ ନିଅ।
ଏ ମା, ଭଲ ଲାଗିଲା ମା?
ମତେ କେତେବେଳେ ଭଲ ଲାଗୁନି।
କାଲି ଭଲ ଲାଗୁନଥିଲା ତୋତେ?
କୋଉଠି ନା
ଆଜି ଭଲ ଲାଗିଲାନି, ଆଜି ପୁରା ଚାଙ୍ଗା।
ଆଜି ପୁରା ଚାଙ୍ଗା। କାଲି ମା ଆସିଲା ବେଳକୁ
କଥା କେମିତି ବାହାରୁଛି ଦେଖ,
ଆଜି ପୁରା
ଟିକେ ଦେହ ଖରାପ ଥିଲା।
କେମିତି କଥା ବାହାରୁଛି। ମତେ କଣ ହେଇଥିଲା କି?
ହଁ ବା।
ନହେଲେ କାଲି
ଆଜି କିନ୍ତୁ ମା କିଛି ମେଡିସିନ ନ ଖାଇକି ଚାଙ୍ଗା ଅଛନ୍ତି। କଣ ମେଡିସିନ ଖାଇଛ କି ମା?
ନହେଲେ ଦେଖ, ମତେ ହେଇଥିଲା।
ଆକ୍ଚୁଆଲି ମାକୁ ଗ୍ୟାଷ୍ଟ୍ରିକ୍ ଉଠେଇ ଯାଇଥିଲା ତ ନାଇଁ କି? ସତ କଥା କହିଲ, ଗ୍ୟାଷ୍ଟ୍ରିକ୍ ଉଠେଇନି?
ହଁ ବା, ଗ୍ୟାସ୍ ଠିକ ନାହିଁ ତ।
ଗ୍ୟାଷ୍ଟ୍ରିକ୍ ମେଡିସିନ ସରିଯାଇଥିଲା ତୋର?
ଆତା ହିଁ ସାକ୍ଷୀ ଅଛନ୍ତି ମା କଣ ହେଇଥିଲା।
ଆଜି କେଉଁ ଔଷଧ
ହଁ, ନାଇଁ
ଆଲୋ, ଗ୍ୟାସ୍
ନାଇଁ ଯେ ଏବେ
ଯେ ତୁ ଯାଇଥିଲୁ, ଶୁଣିଲ, ତୁ ଯାଇଥିଲୁ କଣ କଲୁ ଏବେ?
ପିତ୍ତ ବାତ ସବୁ ଉଠେଇଥିଲା ନା।
ଇକୋ କଲୁ?
ଏକ
Echo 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 test କଲା ନା ନାଇଁ?
କି ଏକରେ କି ଏକ
କରି କଣ
ହଁ,
ହସୁନି ଗଲା।
କଲା ନା କଣ କହିଲା?
ସିଙ୍ଗା ନଗଲା, ସିଙ୍ଗା ଲଗେଇଗଲା।
ଦେଖିଲେ ସିଙ୍ଗା ସିଙ୍ଗା ଟିକେ ଲଗେଇଦେଲା।
କଣ ଲଗେଇଲା?
କଣ କଣ ଲଗେଇଲ ମା?
ସିଙ୍ଗାଡ଼ି।
କାହା ସିଙ୍ଗାଣି ଲଗେଇଲା?
ଯା, କାହା ସିଙ୍ଗାଣି ଲଗେଇଲା? କାହାର ରଖିଥିଲା ସିଙ୍ଗାଣି ଲଗେଇଥିବ? ମଇଁଷି ସିଙ୍ଗାଣି, ଗୋରୁ ଗାଈ ସିଙ୍ଗାଣି
ନାଇଁ ନାଇଁ, ସେଟା ଘୁଷୁର ସିଙ୍ଗାଣି।
ହେଇଥିବ। ଏତ କହିଲି, ଏତ କୋଉଠି କିଛି ନ
ହଁ, ଆଉ ଟିକେ, ଆଉ ଟିକେ।
ମା କେ ତମ 80 ବର୍ଷ ହେଲାଣି, 8 ବର୍ଷର ଭଳିଆ, 18 ବର୍ଷର ଟୋକି ଭଳିଆ ହୁଅନ, ବୁଝିଲ
ଦେଖେ।
ହଁ ପରା, ମୋ ବାବା ଗୋଟେ ହଉଛନ୍ତି 21 ବର୍ଷର ପୁଅ ଭଳିଆ, ତୁ ଗୋଟେ ହଉଛୁ 18 ବର୍ଷର ଝିଅ ଭଳିଆ।
ନା? ଧକ ଉଠି ହେଲା, ଚୁଟି କଳା କରିକି ତମେ 18 ବର୍ଷ ଭଳିଆ ହବ କଣ? ଧକ ଉଠି ଯାଉଛି।
ଘୁଷୁରୀ ସିଙ୍ଗାଣି ଲଗେଇ ଯାଇଛି ଆଜି।
ଘୁଷୁରି ଘିଅ ଖାଇକି
ହେ ମା, ତମ ଧର୍ମ ଭ୍ରଷ୍ଟ ହେଇଗଲା, ଘୁଷୁରୀର ସିଙ୍ଗାଣି ଲଗେଇଲ।
ଘୁଷୁରୀ ସିଙ୍ଗାଣି କି ନାହିଁ, ଆକ୍ଚୁଆଲି ଘୁଷୁରୀ ଆଉ କୁକୁଡ଼ାର ସିଙ୍ଗାଣି।
କୁକୁଡ଼ା କହିଲେ ମାର କୋଉ କୋଉ ନାକରେ ଗନ୍ଧ ପଡିଯାଉଛି ନାଇଁ କି ମା? ଏ ହେ ଛି ଛି, ଆଜି ମକର ସଂକ୍ରାନ୍ତି।
ସଂକ୍ରାନ୍ତି ଆଜି ଖାଇବ କି କାଲି ଖାଇବ ନା? କାଲି ରବିବାରଟା ଭଲ ଦିନଟା ପଡୁଛି ସଂକ୍ରାନ୍ତି ଲୋ ମା।
ମାଙ୍କର କାଲି ଟିକେ ଗ୍ୟାସ୍ ହେଇକି ଟିକେ ପବନ ଉଠଉଥିଲା, ତ ମାଙ୍କୁ ଏମର୍ଜେନ୍ସିରେ ଅଣା ହେଇଗଲା। ଆଉ ମା ଏବେ ଫିଲହାଲ ବହୁତ ଭଲ ଅଛନ୍ତି। କୁଆଡ଼େ ଗଲା ମୁଁ ଟିକେ?
ଗ୍ୟାସଟା ଉଠେଇଦେଲେ ହଉଛି ଆଉ।
ହଁ, ଆମର ବି ହଉଛି ସେମିତି ନାଇଁ କି ରଖା ରହିଯାଇଥିଲା ନର୍ମାଲ, ବାବାଙ୍କର ବି ଅଣ୍ଟାରେ ରଖା ଏମିତି ହଉଛି।
ମୋର ତ 2 ଦିନ ହେଲା ଲାଗିକି ଅଛି ଆଉ।
ତ ମା ବି ଆମର ଗୋଟେ ବହୁତ ବଡ଼ ଆଜି ମକର ସଂକ୍ରାନ୍ତିରେ ସବୁ ଭଲ ଏକା ହଉଛି।
ନଡ଼ିଆ ନଡ଼ିଆ
ଦେଖ, ଆମ ଗ୍ୟାସ୍ ହେଇଗଲା, ମାଙ୍କର ରିପୋର୍ଟ ଭଲ ବାହାରିଲା, ବାବାଙ୍କର ବି ରିପୋର୍ଟ ଭଲ ବାହାରିଲା।
ରିପୋର୍ଟ ଭଲ ବାହାରିଛି?
ଆଉ ଟିକେ ତାଙ୍କ ମାଙ୍କର ଟିକେ ହାର୍ଟଟା ଯୋଉ ଟିକେ ମୋଟା ହେଇଯାଇଛି।
କାର ମୋଟା ହେଇଯାଇଛି। ଖାଉଛୁ ଭଲ ସାୟନର ରୁଚି ରୁଚି ତୁ ଖାଇଦଉଛୁ।
ନାଇଁ, ଡକ୍ଟର କହିଲେ କି ତମକୁ ଏଜ୍ କେତେ ହେଲାଣି?
ସାୟନର ପିଡିଆସିଓର ତୁ ଖାଇଦଉଛୁ।
ମା କହିଲେ କି କେତେ 79 ଏମିତି କିଛି ହେଲାଣି। କହିଲେ ତାହେଲେ ଠିକ୍ ଅଛି। ମା କହୁଛନ୍ତି ମୋତେ ଡକ୍ଟର କହିଲେ ମା ବହୁତ ଭଲ ଅଛି, ତମେ ଏଇନା ଖାଲିଟାରେ ଡରୁଛ।
ପିଡିଆସିଓର ସାୟନ ମୋଟା ବୋଲି ଦିଆଯାଉଛି।
ମା
ହେଲେ 100 ବର୍ଷ ନା 1.5 ବର୍ଷ ହବ, 150 ବର୍ଷ ହବ।
ଯେତେ ହଉଛି ହଉ, ସରୁ ବ୍ରତ ହେବେ, ସାୟନ ବ୍ରତ ହବ, ତ୍ରିଷା ବାହା ହେବେ।
ସାୟନ ବାହାଘର ହବ, ସାୟନର ବି ବାହାଘର ହବ।
କେତେ କିଣ ହେଲି ତିରିଶାର ଝିଅଟେ ପୁଅଟେ ହେଇଗଲେ।
ଯମ ଦର୍ଶନ ନାହିଁ।
ତ ମାଙ୍କର ଖାଲି ତ୍ରିଷାର ଗୋଟେ ଝିଅଟେ ପୁଅଟେ ଆଉ ଯମ ଦର୍ଶନ ନାହିଁ, ଏତିକି ମାଙ୍କ ଟାର୍ଗେଟ ହେଲା ତ ମା।
ଯମଟା ଦେଖି ଯାହା ଯମଟା କାଇଁ ଡରୁଛୁ କହିଲୁ? ଦିଦି କହୁଛି ମୁଁ ତ୍ରିଷାକୁ ବାହାଘର କରିଦା।
ତ ବାକି ତ୍ରିଷାର ତ ଏବେ ପାଠ ପଢା ଆରମ୍ଭ ହେଲା, ଆରମ୍ଭ ହେଲା, ସରିନି।
ହୁଁ।
କି ପାଠ, କି ପାଠ?
କି କେତେ ପାଠ ପଢିବା ଆଉ।
ବହି ଧରି ପାଠ ପଢୁଛି ନା ସେ।
ବହି ଧରିକି କୋଉଥିରେ?
ମାଙ୍କ ଦେହ ପୁରା ଭଲ ଅଛି, ଏତେ ଚିନ୍ତା କରିବାର କିଛି କାରଣ ନାହିଁ। ଆମେ ଟିକେ ଟେନସନରେ ଥିଲୁ, ବାକି ଏବେ ବହୁତ ଭଲ, ଆଉ କିଛି ବି ଚିନ୍ତା ନାହିଁ। ମା ଏବେ 18 ବର୍ଷର ଟୋକି, ପୁରା ବିନ୍ଦାସ।
ପୁରା ବିନ୍ଦାସ।
ଭୁଆ ଶୁଣୁ
ଆତା ତ ଟେନସନ୍ ହେଇଗଲେ ତାଙ୍କ ମାର କ'ଣ ହେଇଗଲା ବୋଲି, ନାଇଁ କି ଆତା
ହଁ, ମୁଁ ତ ପୁରା କାନ୍ଦିଲି ଖାଲି ଆଉ।
କାନ୍ଦୁଲେ ନା କି? ଆତା ଆଜି ବହୁତ ଖୁସି, ତାଙ୍କ ମମିଙ୍କର ଦେହ ପୁରା ଓକେ ଓକେ ନା ଆତା?
ହଁ,
ଜଗନ୍ନାଥ ତାଙ୍କ ମମିଙ୍କୁ ଭଲ କରିଦେଲେ।
ଜଗନ୍ନାଥଙ୍କ କୃପାରୁ ମୋର।
ହଁ, ଆମର ଏମିତି ହସ ଖୁସି ଟିକେ ଚାଲିଛି।
ହଁ, ନେ ଚାର୍ଜ ନେ ଚାର୍ଜରେ ବସେଇ ଦଉ, ନେଲ ନେଲ ଝିଅ ନେଲ, ଚାର୍ଜରେ ବସେଇ ଦେ ମୋବାଇଲ।
ଜୟ ଜଗନ୍ନାଥ ବୋଲି କହିଦେଇ।
ଜୟ ଜଗନ୍ନାଥ, ନିଅ ମୋ ଚାର୍ଜରେ ବସ।
ନିଆ ତମେ ସବୁଠୁ ସାନ ହେବେ, ତମେ ଆଗ ଲଗଉନ। ଲଣ୍ଡା ନାଇଁ ଯେ ଲଗେଇଦବ।
ବସାଲ ମାଙ୍କ।
ଲଣ୍ଡା ଚାର୍ଜ ଏଠି ଲଗେଇ ଦଉନ।
ହଁ।
ହଁ ଭାଉଜ ଲଗେଇ ଦଉଛି, ହଁ ଭାଉଜ ଲଗେଇ ଦଉଛି ଏମିତି କହେ। ଲଣ୍ଡା ତମକୁ ଆମେ ମିସ୍ କରୁଛୁ।
ହଁ ଭାଇ,
ଏଠି ଇଏ କିଏ ଲଣ୍ଡା? ହଁ ଭାଇ।
ସେ ସାୟନ ବି ଡାକିଲାଣି। ହଁ ଭାଇ।
ହଁ, ସାୟନ ମଝିରେ କେତେ ଦିନ କହିଲା ହଁ ଭାଇ।
ଏବେ କଣ କହୁଛନ୍ତି ତା
ଏ କିଛି କହୁନାହାନ୍ତି,
ଓକେ ଫ୍ରେଣ୍ଡସ୍, ବାଏ ବାଏ।
ରାଧାକୃଷ୍ଣ ରାଧାକୃଷ୍ଣ
କହୁଛନ୍ତି ଭୋଜି କରିବା।
ମା ଏବେ ଦେଖିଏ ପୁଣି କ'ଣ ତାଙ୍କର ଆରମ୍ଭ ହେଇଗଲାଣି ସିରିଏଲ, ତ ତାଙ୍କୁ ନୋ ଡିଷ୍ଟର୍ବ।
ରାଧାକୃଷ୍ଣ ଦଉଛି, ରାଧାକୃଷ୍ଣ।
ଆମ ଘରେ ତିନି ଜଣଙ୍କୁ ଡିଷ୍ଟର୍ବ କିଏ କରିପାରିବେନି ଟିଭି ଦେଖିଲା ବେଳେ। ଇଏ ଟିଭି ନାହିଁ, ଇଏ ମୋବାଇଲ।
ଗୋଟେ ହେଲା ମୁଁ
ଦେଖେ ଚନ୍ଦ୍ରସେନା ଗୌଡ଼ ତାକୁ।
ଚନ୍ଦ୍ରସେନା ଗୌଡ଼।
ହଁ,
ଦ୍ୱିତୀୟ ମା, ତାଙ୍କୁ ତ ବିଲକୁଲ କିଏ ଟିଭି ଦେଖିଲା ବେଳେ ଡିଷ୍ଟର୍ବ କରିବେନି।
ସାଉଣ୍ଡ ସାଉଣ୍ଡ ଟିଭିଟା।
ଆଉ ତୃତୀୟ ହେଲେ ସାୟନ।
ଚନ୍ଦ୍ରସେନା ଗୌଡ଼ ଆମର ଘର ପଡ଼ିଶା ରହୁଛି ଲୋ ମଜ।
ହଁ।
Okay friends, bye bye, happy Makar Sankranti.
ଏଇଠି Mahabharata ଦେଇଦେଲା, ମହାଭାରତ ଦେଲା।
ଆଉ ଆଜି ଦିନଟା ବହୁତ ଭଲରେ କଟିଲା। Bye bye, bye bye ଆତା, bye bye
Bye bye.
Bye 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 bye, tata, bye bye.
ମା, ବାଏ ବାଏ।
ହଁ।
ନା, ମାକୁ ଡିଷ୍ଟର୍ବ ନାହିଁ, ସରି ଭୁଲ ହେଇଗଲା। Bye bye.
ମା
ସାଙ୍ଗମାନେ, ମମିଙ୍କୁ ଆଉ ସାଙ୍ଗ ମମି ତା ହାତଟାକୁ ଛାଡୁଛନ୍ତି। ଡାଡୁ ରାଜା ଶୋଇ ପଡିଛି କି ମଲ ଗେଲି? କହିଲେ ବାବା ମତେ ପାର୍କ ନବ। ଭଗବାନ କରନ୍ତୁ ମମି କେମିତି ଜଲ୍ଦି ଟିକେ ଭଲ ହେଇଯାଆନ୍ତୁ। ଭଲ ହେଇଯିବ କି ମମି?